ଜୁଲାଇ 1 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାର 188 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 3222 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ 3457 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବା ଭଳି ସୁଖଦ ଖବର ମଧ୍ୟ ମିଳିଛି। ବିଶ୍ୱ ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସମ୍ପାଦିତ ହେବ। 2 ଡୋଜ୍ କୋଭିଡ ଟିକା ନେଇଥିବା ଓ ସ୍ୱାବ ଟେଷ୍ଟରେ ନେଗେଟିଭ ରିପୋର୍ଟ ଆସିଥିବା ସେବକମାନଙ୍କ ଦ୍ୱାରା ନୀତିକାନ୍ତି ସମ୍ପାଦିତ ହେବ। ଚଳିତ ବର୍ଷ ପୁଲିସ କର୍ମଚାରୀମାନେ ବିନା ଜୋତାରେ ଖାଲି ପାଦରେ ରଥ ଟାଣିବେ ବୋଲି ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ବଡ଼ଦାଣ୍ଡରେ ଘର ଥିବା ବାସିନ୍ଦାଗଣ ନିଜ ନିଜର ବାଲକୋନି ଓ ଛାତମାନଙ୍କରେ ଉପସ୍ଥିତ ରହି ରଥମାନ ଯିବା ସମୟରେ ଠାକୁରମାନଙ୍କୁ ଦର୍ଶନ କରିପାରିବେ ବୋଲି ପ୍ରଶାସନ ଘୋଷଣା କରିଛି। ତେବେ ଏ ସୁବିଧା ପୁରୀ ସହରର ବାସିନ୍ଦାଙ୍କୁ ମିଳିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ରଥମାନଙ୍କୁ ଟିକିଏ ଦର୍ଶନ କରିବାର ଉଦ୍ୟମ କରିଥିବା ସହରର ବାସିନ୍ଦାମାନଙ୍କର ପୁଲିସ କର୍ମୀଙ୍କ ମାଡ଼ରେ ହାତ ଗୋଡ଼ ଭାଙ୍ଗିଥିଲା ଓ ମୁଣ୍ଡ ଫାଟିଥିଲା। ପୁଲିସଙ୍କ ମାଡ଼ରୁ ଡାକ୍ତରଖାନାର ରୋଗୀ ଓ ଚିକିତ୍ସକମାନେ ମଧ୍ୟ ଛାଡ଼ ପାଇନଥିଲେ। ବଡ଼ଦାଣ୍ଡର ବାସିନ୍ଦାମାନେ ମଧ୍ୟ ପୁଲିସ କର୍ମୀଙ୍କ ଧମକ ଶୁଣି ଛାତ ଓ ବାଲକୋନି ପରିବର୍ତ୍ତେ ରଥ ଯାଉଥିବା ସମୟରେ ନିଜ ନିଜ ଘର ଭିତରେ ଲୁଚି ରହିଥିବା ନିମନ୍ତେ ବାଧ୍ୟ ହୋଇଥିଲେ। ଗତ ଜୁଲାଇ 1 ଠାରୁ ରାଜ୍ୟରେ ନୂତନ ଲକଡାଉନ କଟକଣା ଜାରି ହୋଇଛି। ତେବେ ବି କାଟାଗୋରୀରେ ଥିବା ପୁରୀ ଜିଲ୍ଲାରେ କଟକଣା ଟିକିଏ ଅଧିକ ରହିଛି। ନୂତନ କଟକଣା ସମ୍ପର୍କରେ ସହରର କିଛି ବାସିନ୍ଦାଙ୍କ ମତାମତ ଓ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
ମୁଁ ହେଲି ପ୍ରମୋଦ କୁମାର ଜେନା, ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ମହାସଂଘ ବଡ଼ଶଙ୍ଖର ସମ୍ପାଦକ ଅଟେ। 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରହିବ ଦୋକାନ ବଜାର ଖୋଲା। କିନ୍ତୁ ଯେହେତୁ ବଡ଼ଶଙ୍ଖ ଗୋଟେ ବଜାର, ଗୋଟେ ପେଣ୍ଠସ୍ଥଳୀ, ଯେଉଁଠିକି ଆମର ପୁରୀ ଜିଲ୍ଲାର ପୁରୀ ପୌରାଞ୍ଚଳର ସମସ୍ତ ବେପାରୀ ସେ ବଡ଼ଶଙ୍ଖ ଉପରେ ବେପାର କରନ୍ତି ଏବଂ ସମସ୍ତ ଲୋକ ବି ସେଇଠୁ ପରିବାପତ୍ର ନେଇକି ସବୁ ଯିବା ଯାତାୟାତ କରନ୍ତି। ତେଣୁ ଟୋଟାଲି ବଡ଼ଶଙ୍ଖ ବନ୍ଦ ଅଛି, ବଡ଼ଶଙ୍ଖ ବଜାର ଖୋଲା ଯାଉନାହିଁ।
କ'ଣ ପାଇଁ ଖୋଲାଯାଉନି?
ଆମେ ସେ ବିଷୟରେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଆମେ କହିଥିଲୁ, ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କଥାବାର୍ତ୍ତା ହେଇଥିଲୁ, ଯେ କହିଲେ ଯେ ବର୍ତ୍ତମାନ 30 ଫୁଟରେ ଯଦି ଜଣେ ଲେଖେ ବସେଇବେ ଗାଇଡ଼ଲାଇନ୍ ଅନୁସାରେ ତାହେଲେ ବସେଇବ। ତେଣୁ ଆମର 545 600 ଦୋକାନୀ, ତେଣୁ ତାଙ୍କୁ ଯଦି ଜଣକୁ 30 ଫୁଟ ଲେଖେ ଯଦି ବସେଇ ଦିଆଯିବ, ତାହେଲେ ଗୁଣ୍ଡିଚା ମନ୍ଦିରରୁ ମନ୍ଦିର ପର୍ଯ୍ୟନ୍ତ ହେଲେ ମଧ୍ୟ ଡିଷ୍ଟାନ୍ସ ହେଇକି ବସିପାରିବେନି, ଠିକ୍ ସେ ଭାବରେ ବସିପାରିବେନି। ସେଥିପାଇଁକା ସେମାନେ ମନା କଲେ ଯେ ବସିବା ପାଇଁକା ଦୋକାନ ବଜାର ବନ୍ଦ ରହିବ।
ଆର୍ଥିକ ସହାୟତା କ'ଣ ପାଇଛନ୍ତି ବଜାର ସଂଘ? ଆର୍ଥିକ ସହାୟତା
ଆର୍ଥିକ ସହାୟତା କିଛି ପାଇନୁ, ବଜାର ସଂଘ ମହାସଂଘ କୌଣସି ପ୍ରକାର ଆର୍ଥିକ ସହାୟତା କିଛି ପାଇନୁ ସରକାରଙ୍କ ତରଫରୁ। କିନ୍ତୁ ଖାଲି ଡିକ୍ଲାର ହେଇଛି ଯେ ପଇସା ଆସିଛି ଆମର ଯେଉଁ 26,29,71,000 ଟଙ୍କା ଯେଉଁ ଆସିଛି ପୌରାଞ୍ଚଳର ଯେଉଁ ଉଠା ଦୋକାନୀମାନଙ୍କ ପାଇଁକା, ସେମାନଙ୍କ ଆକାଉଣ୍ଟକୁ ଛଡ଼ାଯିବ। କିଛି ଲୋକ ବି ଅଛନ୍ତି ବଞ୍ଚିତ ହେଇଯାଇଛନ୍ତି, ଏଲଓଆର କରିନାହାନ୍ତି। ତେଣୁ ଏଲଓଆରଟା ଯେଉଁ କରିନାହାନ୍ତି, ଯେଉଁ ବଞ୍ଚିତ ଅଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ବିଷୟରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି ସେମାନଙ୍କର ଯେଉଁମାନେ ଏଲଓଆର କରିନାହାନ୍ତି, ବଞ୍ଚିତ ଅଛନ୍ତି, ଯେଉଁମାନେ 3000 ପାଇବେନି, ସେମାନଙ୍କର ନାମ ସରକାରଙ୍କ ପାଖକୁ ପଠାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ 15-20 ଦିନ ପରେ ସେମାନଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ଆସିବ ବୋଲି ଏହା ପ୍ରତିଶ୍ରୁତି ଦେଇଛନ୍ତି।
ସଂଘ ଆଗକୁ କ'ଣ ଦାବି ରଖିବେ ବୋଲି ଆପଣ
ସଂଘର ଦାବି ରହିବ ଯେ ଆଗକୁ ସବୁ ଯେମିତି ଦୋକାନ ବଜାର ଆଗରୁ ରହୁଥିଲା, ରଥ ପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ପରେ ସେମିତି ଦୋକାନ ବଜାର ରହିବା ଦରକାର। ଏବଂ ସରକାରୀ ସହାୟତା ଯେଉଁ କୋଭିଡ଼ ସମୟରେ ଯେଉଁ ଯେମିତି ଭାବରେ ଆମ ଲୋକମାନେ ଆମର ହତାଶ ହେଇଯାଇଛନ୍ତି, ଟିକେ ମ୍ୟୁନିସିପାଲିଟି ତରଫରୁ କିମ୍ବା ସରକାରଙ୍କ ତରଫରୁ ଆଉ କିଛି ଟିକେ ସହାୟତା ଦେଲେ ଗରିବ ଲୋକମାନଙ୍କୁ, ଯେଉଁମାନେ ଖଟିକିଆ ମୂଲିଆ, ଯେଉଁମାନେ ଶାଗ ଆଉ ମୁଗ ଆଉ ଛୁଇଁ ଆଳୁ ପରିବା ଧରି ବିକୁଛନ୍ତି ଗରିବ ଲୋକମାନେ, ସେମାନଙ୍କୁ କିଛି ଗୋଟେ ସହାୟତା ଦିଆଯାଉ, ଅଧିକରୁ ଟିକେ ଅଧିକ ତାଙ୍କୁ ଟିକେ ଧ୍ୟାନ।
ତାହେଲେ ଗାଇଡ଼ଲାଇନଟା ଯେଉଁ ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଛି, ବର୍ତ୍ତମାନ ଦେଖନ୍ତୁ, କରୋନା ମହାମାରୀ ସମୟରେ ବର୍ତ୍ତମାନ ଲୋକଙ୍କର ଜୀବିକା ହରେଇ ବର୍ତ୍ତମାନ ରାଜରାସ୍ତାରେ ବେକାର ହେଇକି ଠିଆ ହେଲେଣି। ଲୋକଙ୍କ ପାଖରେ ପଇସା ନାହିଁ ତାଙ୍କ ପରିବାର ଚଳେଇବା ପାଇଁ। ତେଣୁ ଏଇ ଯେଉଁ ପରିସ୍ଥିତି ଭିତରେ ବର୍ତ୍ତମାନ ଗତି କରୁଛନ୍ତି, ପ୍ରତ୍ୟେକ ସରକାରଙ୍କୁ ଆମର ଦାବି ରହୁଛି ପ୍ରତ୍ୟେକ ପରିବାରକୁ କରୋନା ସହାୟତା 10,000 ଟଙ୍କା ଏବଂ 10 କିଲୋ ଚାଉଳ ଏଇ ବାବଦରେ ଦିଆଯାଉ। ନଚେତ ଆଗାମୀ ଦିନମାନଙ୍କରେ ଲୋକଙ୍କ ହାତରେ ଜୀବିକା ରହିବ ନାହିଁ, ବର୍ତ୍ତମାନ ଖାଇବାକୁ ଲୋକଙ୍କୁ ମିଳିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଲୋକ ତାଙ୍କ ଜୀବିକା ହରେଇକି ବର୍ତ୍ତମାନ ମାର୍କେଟ ଖୋଲା ରହିଛି, ବର୍ତ୍ତମାନ ଲୋକଙ୍କ ହାତରେ ପଇସା ନାହିଁ କିଣିବା ପାଇଁ। ଏଇ ପରିସ୍ଥିତିରେ ବର୍ତ୍ତମାନ ଲୋକ ହତାଶ ଭିତରେ ରହିଲେଣି। କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ପ୍ରତ୍ୟେକ ପରିବାରକୁ 10,000 ଟଙ୍କା କରୋନା ସହାୟତା, ବର୍ତ୍ତମାନ ଚାଉଳ 10 କେଜି ଲେଖେ ଦିଆଯାଆନ୍ତା, ତାହେଲେ ଲୋକଙ୍କର ରାସ୍ତା ବର୍ତ୍ତମାନ ରହନ୍ତା। ନଚେତ ଲୋକ ଆଗାମୀ ଦିନ ମାନଙ୍କରେ ଧୂଳିସାତ ହେଇଯିବେ, ଜୀବିକା ହରେଇ ବେକାର ହେଇକି ରାଜରାସ୍ତାରେ ବୁଲିବେ। ଏଇଟା ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ମାନେ ଯେଉଁ ନୂଆ ଗାଇଡ଼ଲାଇନ୍ ହେଲା, ଆପଣ ସେଥିରେ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନୁହଁ?
ନା, ନୂଆ ଗାଇଡ଼ଲାଇନ୍ ଉପରେ ବର୍ତ୍ତମାନ ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଲା, ବର୍ତ୍ତମାନ ଲୋକେ ବର୍ତ୍ତମାନ କେଉଁ ଭଳି ପରିସ୍ଥିତିରେ ରହିଛନ୍ତି। ବର୍ତ୍ତମାନ ଲୋକ ଗୋଟେ ଭୟଭୀତ ଭିତରେ ରହିଛନ୍ତି, ଲୋକଙ୍କ ପାଖରେ ପଇସା ନେଇ କିଣିକି ଖାଇବା।
ତେଣୁ ଆମେ ଦାବି କରୁଛୁ ଏଇ ନୂଆ ଗାଇଡ଼ଲାଇନଟା ଯେଉଁ ଆସୁଛି, ଏ ଲୋକଙ୍କର ଜୀବିକା କିଭଳି ଭାବରେ ରହିବ, ଲୋକଙ୍କ ହାତକୁ ପଇସା କିଭଳି ଭାବରେ ଯିବ, ଗାଡ଼ି ମଟର ଚାଲିଲେ ଲୋକଙ୍କର ଚଳିବେ, ସେ ବାବଦରେ ଗୋଟେ ଆଇନ ତିଆରି କରାଯାଉ। ବର୍ତ୍ତମାନ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ଗାଇଡ଼ଲାଇନ୍ ସହିତ ବର୍ତ୍ତମାନ ଲୋକଙ୍କୁ କେମିତି ଥଇଥାନ, ଲୋକଙ୍କୁ କେମିତି ଭବିଷ୍ୟତଟା କେମିତି ଆଗକୁ ଉଜ୍ଜଳ ହେବ, ଏଇ କଥାଟା ସରକାର ମଧ୍ୟ ଚିନ୍ତା କରିବା ଦରକାର।
ଶନିବାର ଦିନ ଟିକାକରଣ ପାଇଁ ଶୁକ୍ରବାର ରାତି 9ଟା ଠାରୁ ଅନଲାଇନରେ ସ୍ଲଟ୍ ବୁକିଂ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସେଦିନ 18ରୁ 44 ବର୍ଷ ବୟସର ଗ୍ରୁପ ନିମନ୍ତେ ଗ୍ରାମାଞ୍ଚଳରେ 11,000 ଓ ସହରାଞ୍ଚଳରେ 2,000 ଡୋଜ୍ ଟିକା ପ୍ରଦାନ କରାଯିବ। ବର୍ତ୍ତମାନ ଶ୍ରୀମନ୍ଦିରରେ ଠାକୁରମାନଙ୍କ ଅଣସର ନୀତି ଚାଲିଛି। ପତି ମହାପାତ୍ର ଓ ଦଇତାପତି ସେବକମାନେ ଗୋଷ୍ଠୀଗତ ଭାବରେ ଏହି ଗୁପ୍ତ ସେବା ସମ୍ପାଦନ କରୁଛନ୍ତି। ସୂତକ ଅଶୌଚ ସମୟ ଯିବା ପରେ ପରେ ଦଇତା ପରିବାରର ଶିଶୁପୁତ୍ରମାନେ ନିଜର ଗୁରୁଜନଙ୍କ ସହ ଅଣସର ତାଟି ଭିତରେ ବୁଲି ଆସି ସେବାରେ ସାମିଲ ହୋଇଥାନ୍ତି ଓ ଏକ ଭାଗାରୀ ରୂପେ ପାରିଶ୍ରମିକ ନିମନ୍ତେ ମଧ୍ୟ ହକଦାର ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ମା ସୁଭଦ୍ରାଙ୍କ ବାଡ଼ଘାଇ ବରିଷ୍ଠ ଦଇତାପତି ସେବକ ତଥା ଶ୍ରୀମନ୍ଦିର ପରିଚାଳନା ସମିତିର ପ୍ରାକ୍ତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ନିଜର ପୁତ୍ର ଓ ଶିଶୁନାତି ସହ ସେବା ନିମନ୍ତେ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ବାଟେ ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ବାହାର ପଟୁ ଆସି ବିନା ମାସ୍କରେ ଶ୍ରୀ ଦାସ ମହାପାତ୍ର ପାନ ଚୋବେଇ ଚୋବେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟକୁ ବହୁ ତଥାଭିଜ୍ଞ ତୀବ୍ର ସମାଲୋଚନା କରିଥିବାର ପରିଲକ୍ଷିତ ହୋଇଛି।
ହଁ,
ସାହିଭାଇ ଓ ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦ ସମେତ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ପକ୍ଷରୁ ସେବା କାର୍ଯ୍ୟ ଜାରି ରହିଛି। ଦୃଷ୍ଟି ମାଧ୍ୟମରେ ପ୍ରସାରିତ ହେବା ପରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ରୁଗ୍ଣ ଓ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବୁଢ଼ା ମଉସାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।